ପାରାଦୀପ ପିପିଏଲ୍ ଆଗରେ ଟ୍ରକ୍ ମାଲିକ ସଂଘର ଧାରଣା। ଜିପ୍ସମ୍ ପରିବହନକୁ ନେଇ ଧାରଣା ଦିଆଯାଇଛି। 2 ବର୍ଷ ହେବ ଟ୍ରକ୍ ମାଲିକ ସଂଘକୁ ଠିକ୍ ଭାବରେ ଜିପ୍ସମ୍ ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। 2014 ଅକ୍ଟୋବର ମାସରେ ପ୍ରଶାସନ, କମ୍ପାନୀ ଏବଂ ଟ୍ରକ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିରେ କମ୍ପାନୀରୁ ଉତ୍ପାଦିତ ଜିପ୍ସମ୍ର 30 ଭାଗ 3 ଟ୍ରକ୍ ମାଲିକ ସଂଘକୁ ଟ୍ରକ୍ ଦ୍ୱାରା ପରିବହନ କରାଯିବା ସହିତ ଅନ୍ୟ 70% ରେଳ ର୍ୟାକ୍ ଦ୍ୱାରା ପରିବହନ କରିବାକୁ ଚୁକ୍ତି ହୋଇଥିଲା। ହେଲେ 2 ବର୍ଷ ହେବ କମ୍ପାନୀ କର୍ତ୍ତୃପକ୍ଷ ଏହି ଚୁକ୍ତିକୁ ନ ମାନି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ପାରାଦୀପ ଟ୍ରକ୍ ମାଲିକ ସଂଘ ଏବଂ ଜଗତସିଂହପୁର ଟ୍ରକ୍ ମାଲିକ ସଂଘକୁ 20 ଭାଗ ପରିବହନ କରିବାକୁ ଦେଉଛି। ଏହାକୁ ବିରୋଧ କରି ସଂଘର କର୍ମକର୍ତ୍ତା କମ୍ପାନୀ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ଜିଲ୍ଲାପାଳ 2020 10/2014ରେ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ପିପିଏଲ୍ କର୍ତ୍ତୃପକ୍ଷ ବସି ଏକ ଚୁକ୍ତିନାମା ହେଇଥିଲା। ପାରାଦ୍ୱୀପ ଯେଉଁ ଫସ୍ଫୋ ଜିପ୍ସମ ପରିବହନ କରାଯାଉଛି, ତା'ର 30% ଆମ 3 ଟ୍ରକ୍ ମାଲିକଙ୍କ ଟ୍ରକ୍ ଯୋଗେ ରୋଡ଼ ମୁଭମେଣ୍ଟ ହେବ ବୋଲି। କିନ୍ତୁ ଆମକୁ ପିପିଏଲ୍ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି। ଆମର ଯେଉଁ 30% ଆମର ଯେଉଁ ନ୍ୟାଯ୍ୟ ଦାବି, ପ୍ରଶାସନ ନିଷ୍ପତ୍ତି ଅନୁସାରେ ମାନ୍ୟବର ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ପିପିଏଲ୍ କର୍ତ୍ତୃପକ୍ଷ ତାକୁ ମାନୁନାହାନ୍ତି।